ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ରେକମେଣ୍ଡ କରିବାକୁ ଚାହିଁବି ଏକ ଖାଣ୍ଟି ଓଡ଼ିଆ ଆନ୍ଥୋଲୋଜି, ଯାହା ନାଁ ହେଲା ପ୍ରହେଳିକା। ତ ଏହାକୁ ଡାଇରେକ୍ଟ କରିଛନ୍ତି ପିନାକୀ ଶ୍ରୀଚନ୍ଦନ ସହିତ। ପ୍ରହେଳିକା ଗୋଟେ ଆନ୍ଥୋଲୋଜି, ଯେଉଁଟାକି ତିନିଟା ସର୍ଟ ଫିଲ୍ମର କଲେକ୍ସନ୍। ତ ତିନିଟା ସର୍ଟ ଫିଲ୍ମ, ଫର୍ଷ୍ଟ ସର୍ଟ ଫିଲ୍ମର ନାଁ ହେଲା ସ୍ମାଇଲ୍ ପ୍ଲିଜ୍, ସେକେଣ୍ଡର ନାଁ ହେଲା ହ୍ୱିଲ୍ ଚେୟାର ଆଣ୍ଡ ଥାର୍ଡ଼ର ନାଁ ହେଲା ଭାଇ କାଳ ରାତ୍ରି। ତ ଭାଇ, ତିନିଟା ସର୍ଟ ଫିଲ୍ମ ଦେଖିଲା ଟାଇପ୍ର ମୁଁ ନିହାତି ଭାବେ କହିପାରିବି, ମାନେ ଏଇଟା ଗୋଟେ ୟୁନିକ୍ ଟାଇପ୍ର କଣ୍ଟେଣ୍ଟ ଆଉ ୟୁନିକ୍ ଟାଇପ୍ର କନସେପ୍ଟ ୟାର। କାହିଁକିନା ଭାଇ, ଦେଖିବାକୁ ମିଳୁଛି ଓଡ଼ିଶାରେ ଯେତେ ବି କଣ୍ଟେଣ୍ଟ ଏବେ ବନୁଛି, ମାନେ ପ୍ରାୟତଃ ଭାଇ କହିବାକୁ ଗଲେ ଟ୍ରେଣ୍ଡ ଚାଲିଛି କମେଡ଼ି ବେସ୍ଡ କଣ୍ଟେଣ୍ଟର। ତାପରେ କମେଡ଼ି ବେସ୍ଡ କଣ୍ଟେଣ୍ଟ ଏବେ ଯେଉଁ ବନି ଚାଲିଛି, ଲୋକମାନେ ତାକୁ ବହୁତ ପସନ୍ଦ କରୁଛନ୍ତି। ତ ଆଉ କେହି ନୂଆ ଜିନିଷ ଟ୍ରାଏ କରୁନାହାନ୍ତି। ତ ସାର୍ ପିନାକୀ ଶ୍ରୀଚନ୍ଦନ ସାର୍ଙ୍କ ଯେଉଁ କନଭିକ୍ସନ୍ ଅଛି ଯେ ନୂଆ କଣ୍ଟେଣ୍ଟ ଟ୍ରାଏ କଲେ, ନୂଆ ଜିନିଷ, ନୂଆ କନସେପ୍ଟକୁ ଟ୍ରାଏ କଲେ, ଆଉ ସମରେଶ ରାଉତରାୟ ସାର୍, ସାନୁ ସାର୍, ଅନନ୍ୟା ମିଶ୍ର ମ୍ୟାମ୍ ଆଣ୍ଡ ଚୌଧୁରୀ ଜୟପ୍ରକାଶ ଦାସ ସାର୍ଙ୍କୁ, ମାନେ ଏତେ ଭଲ ଭଲ ଷ୍ଟାର୍ସକୁ ଆଣିକି, ଭର୍ସେଟାଇଲ୍ ଷ୍ଟାର୍ସକୁ ଆଣିକି, ମାନେ ତାଙ୍କର ୟୁଟିଲାଇଜେସନ୍ ବଢ଼ିଆ ଥିଲା, ତାଙ୍କ ଆଉଟପୁଟ୍ କରିବା। ତ ମାନେ ଗୋଟେ ଡାଇରେକ୍ଟର ହେଲେ କ୍ୟାପ୍ଟେନ୍ ଅଫ୍ the ସିପ୍, ଆଉ ସେ ତାଙ୍କ କାମଟା ବହୁତ ଭଲ ଭାବରେ କରିଛନ୍ତି, ପୁରା ପରଫେକ୍ସନ୍ ସହିତ କରିଛନ୍ତି। 10ରୁ 11 ମିନିଟ୍ ଭିତରେ ପୁରା ଷ୍ଟାଣ୍ଡ ଏଲୋନ୍, ପୁରା ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ଟାଇପ୍ର ଗୋଟେ ସର୍ଟ ଫିଲ୍ମ ଟାଇପ୍ର ବନା ହେଇଛି। ମାନେ ଟୋଟାଲ୍ ତିନିଟା ଏପିସୋଡ଼, ତିନିଟା ଏପିସୋଡ଼ କ'ଣ, ତିନିଟା ଆପଣ କହିପାରିବେ ସର୍ଟ ଫିଲ୍ମ, ସେ ଇଣ୍ଡିଭିଜୁଆଲ ଇଣ୍ଡିପେଣ୍ଡେଣ୍ଟ ସର୍ଟ ଫିଲ୍ମ ଆପଣ କହିପାରିବେ। ତ ତିନିଟା ସର୍ଟ ଫିଲ୍ମ ପୁରା ଇଣ୍ଡିପେଣ୍ଡେଣ୍ଟଲି ବହୁତ ଭଲ ହେଇଛି କହିବାକୁ ଗଲେ। ମାନେ ଫର୍ଷ୍ଟ ପାର୍ଟ ତ ମୁଁ ଜାଣିପାରିଲିନି, ମାନେ କୁଆଡ଼େ ଯାଉଛି, କୁଆଡ଼େ ଅତିକ୍ରମ କରୁଛି, ମାନେ କୁଆଡ଼େ ମୋମେଣ୍ଟମ୍ କୁଆଡ଼େ ହେଉଛି, ମାନେ ପୁରା ଜଣା ହିଁ ପଡ଼ିଲାନି। ସମରେଶ ରାଉତରାୟ ସାର୍ ଆଣ୍ଡ ସାନୁ ସାର୍ ପୁରା ତାଙ୍କ କନଭରସେସନ୍ ଚାଲିଥିଲା। ତାପରେ ଅକ୍ଷୟ ମହାନ୍ତିଙ୍କର ଯେଉଁ ମାନେ ତାଙ୍କ ସଙ୍ଗ ଚାଲିଥିଲା, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ବଢ଼ିଆ ଥିଲା, ପୁରା କାମ୍ ଆଣ୍ଡ କମ୍ପୋଜ ଥିଲା। ତାପରେ କ'ଣ ଆଗକୁ ହେବ ଆମେ ନିହାତି ଭାବେ ଭୁଲି ହିଁ ଯାଇଥିଲେ। ତାପରେ ଗୋଟେ ଟାଇପ୍ର ଆସିଲା BGM, ନିହାତି ଭାବେ ଏଲିଭେସନ୍ ହେଲା, ମାନେ ତାପରେ ମୋମେଣ୍ଟମ୍ ବିଲ୍ଡ ହେଲା, ତାପରେ ଗୋଟେ କ୍ଲିଫ୍ ହ୍ୟାଙ୍ଗର ମୁଭମେଣ୍ଟକୁ ଆସିଲା। ତାପରେ ଯାହା ହେଲା ନା, ଆମେ ବିଲକୁଲ ହିଁ ଏକ୍ସପେକ୍ଟ କରିନଥିଲେ। ତ ସେଇଟା ସେକେଣ୍ଡ ପାର୍ଟରେ ବି ହେଲା। ସେକେଣ୍ଡ ପାର୍ଟରେ ଆମେ ଯେଉଁଟା ଏକ୍ସପେକ୍ଟ କରିନଥିଲେ ସେଇଟା ହିଁ ହେଲା। ଆମେ ବିଲକୁଲ ମାନେ ହକ୍କା ବକ୍କା ରହିଗଲୁ। ଅଡ଼ିଏନ୍ସ ଯେଉଁ ଟାଇମ୍ରେ ହକ୍କା ବକ୍କା ରହିଯାଆନ୍ତି, ଅଡ଼ିଏନ୍ସ ଯେଉଁ ଟାଇମ୍ରେ ମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି, ସେଇ ଟାଇମ୍ରେ ଆମେ ଜାଣିବା ଯେ ଡାଇରେକ୍ଟର ସଫଳ ହେଇଛନ୍ତି, ମାନେ ନିହାତି ଭାବେ ତାଙ୍କ ପ୍ରୟାସଟା ସଫଳ ହେଇଛି। ଆଉ ମୁଁ କହିବି ପିନାକୀ ଶ୍ରୀଚନ୍ଦନ ସାର୍ଙ୍କ ପ୍ରୟାସଟା ନିହାତି ଭାବେ ଏଥିରେ ସଫଳ ହେଇଛି। ଆଉ ସମରେଶ ରାଉତରାୟ ସାର୍ଙ୍କ କାମଟା ମୋତେ ବହୁତ ଭଲ ଲାଗିଲା। ସାନୁ ସାର୍ ଏଥିରେ ତିନିଟା ପାର୍ଟରେ ଅଛନ୍ତି, ତ ସାନୁ ସାର୍ଙ୍କ କାମ ନିହାତି ଭାବେ ବହୁତ ଭଲ ଲାଗିଲା। ଥାର୍ଡ଼ ପାର୍ଟରେ ତ ଭାଇ କାଳ ରାତ୍ରିରେ ସେ ନିଜେ ହିଁ ଅଛନ୍ତି, ବାକି ତ ଭଏସ୍ ଓଭର୍ସ ଆଣ୍ଡ ଅଦର୍ସ ସେମାନେ ଯେଉଁ କାମ ଅଛନ୍ତି, ତ ତାଙ୍କର କାମ ଅଛି। କିନ୍ତୁ ଭାଇ କହିବାକୁ ଗଲେ ସାନୁ ସାର୍ ନିଜେ ହିଁ ମାନେ ୱାନ୍ ମ୍ୟାନ୍ ଆର୍ମି ହିସାବରେ ଟୋଟାଲ୍ ସର୍ଟ ଫିଲ୍ମ ଯାକ ଟୋଟାଲ୍ ଥାର୍ଡ଼ ପାର୍ଟରେ ଅଛନ୍ତି। ତ 11 ମିନିଟ୍ରେ ସାନୁ ସାର୍ ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ପୁରା ଏନଗେଜିଂ ରଖିଛନ୍ତି, ପୁରା ମାନେ ତାଙ୍କ ଆକ୍ଟିଂଟାକୁ ଏତେ ନ୍ୟାଚୁରାଲ୍ ରଖିଛନ୍ତି, ପୁରା ଏନଗେଜିଂ ରଖିଛନ୍ତି। ମାନେ ଓଡ଼ିଆରେ ଗୋଟେ ଏଇ ଟାଇପ୍ର ଆକ୍ଟିଂ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଏଇ ଟାଇପ୍ର ଆକ୍ଟିଂ ମୁଁ ଦେଖିଛି। ମାନେ ଏତେ ଟ୍ୟାଲେଣ୍ଟେଡ଼ ଆକ୍ଟର ସିଏ, ମାନେ କହିବାକୁ ଗଲେ ନିହାତି ବହୁତ ଖୁସି ଲାଗୁଛି ଯେ ସିଏ ଓଡ଼ିଆ, ଆଉ ଓଡ଼ିଶାରେ ଏତେ ଭଲ ଭଲ ଡାଇରେକ୍ଟର୍ସ ଅଛନ୍ତି ଯେଉଁମାନେ କି ମାନେ ଏତେ ଭଲ କାମ ହାସଲ କରିପାରୁଛନ୍ତି ଭଲ ଭଲ ଆକ୍ଟର୍ସ ମାନଙ୍କଠୁ। କାହିଁକିନା ଜଣେ ଡାଇରେକ୍ଟରଙ୍କ ଡାଇରେକ୍ସନ୍ ହିସାବରେ ଜଣେ ଆକ୍ଟର ଆକ୍ଟିଂ କରେ। ତ ଡାଇରେକ୍ଟର ହେଲେ ଜଣେ, ମାନେ ଯଦି କହିବା ଜଣେ ଆକ୍ଟର ହେଲେ ଜଣେ ମାଟି, ତ ଡାଇରେକ୍ଟର ହେଲେ ଜଣେ ସ୍କଲ୍ପଟର, ଯିଏକି ତାଙ୍କୁ ସେପ୍ ଦିଅନ୍ତି। ତ ମା ହିସାବରେ ସିଏ ମାନେ କହିବା ପାଇଁ ଗୋଟେ କଣ୍ଟେଣ୍ଟର ସିଏ ମାନେ ଗୋଟେ ମେକର, ସେ କଣ୍ଟେଣ୍ଟ ମେକର। ତ ତାଙ୍କ ହିସାବରେ ସିଏ ଭଲ ଆକ୍ଟିଂ କରିଛନ୍ତି। ମାନେ କହିବାକୁ ଗଲେ ବହୁତ ଭଲ ଡାଇରେକ୍ଟର। ମାନେ ପିନାକୀ ଶ୍ରୀଚନ୍ଦନ ସାର୍ଙ୍କ ଯେଉଁ ମାନେ କନସେପ୍ଟ, ତାଙ୍କର ଯେଉଁ ଭିଜନଟା, ଏଇଟା ଦେଖି ବହୁତ ଖୁସି ଲାଗିଲା। ଭାଇ, ଏଇ ଟାଇପ୍ର କନସେପ୍ଟ ଲୋକ ଭାବି ପାରୁଛନ୍ତି, ମାନେ 10ରୁ 11 ମିନିଟ୍ ଭିତରେ ଲୋକମାନଙ୍କୁ ଏନଗେଜିଂ ମାନେ ବନେଇବାର ଅଛି, ଗୋଟେ କାହାଣୀଟାକୁ ଏନଗେଜିଂ ବନେଇବାର ଅଛି, ତା ସହିତ ମାନେ କ୍ଲିଫ୍ ହ୍ୟାଙ୍ଗର ମୁଭମେଣ୍ଟ ଆଡ଼୍ କରିବାର ଅଛି, ଗୋଟେ ମିଷ୍ଟ୍ରି ବନେଇବାର ଅଛି, ସସ୍ପେନ୍ସ କ୍ରିଏଟ୍ କରିବାର ଅଛି, ଏତେ ଜିନିଷ କରିବାର ଅଛି। ତାପରେ BGM ଉପରେ ଧ୍ୟାନ ଦିଅ, ଲାଇଟିଂ ଉପରେ ଧ୍ୟାନ ଦିଅ, ତାପରେ ସାଉଣ୍ଡ ଉପରେ ଧ୍ୟାନ ଦିଅ, ତାପରେ ଆକ୍ଟିଂର ସେଇ ଆଙ୍ଗେଲ୍ସ ଉପରେ ଧ୍ୟାନ ଦିଅ। DOP sir Satyam Shivam Sundaram sir. ତାପରେ ଏତେ ବଢ଼ିଆ ବଢ଼ିଆ କାମ ହେଇଛି ଭାଇ, VFX ବି ଟିକେ କାମ ହେଇଛି। ତାପରେ ଭାଇ ଏତେ ସମସ୍ତଙ୍କର ଗୋଟେ ମାନେ କହିବାକୁ ଗଲେ ସମସ୍ତଙ୍କ ଗୋଟେ ମିଳିତ ଆକାରରେ ଗୋଟେ ଏଫର୍ଟ ଥିଲା। ତ ସମସ୍ତଙ୍କର ଏଇ ଯେଉଁ ଏଫର୍ଟ ଅଛି, ଏଇଟା ନିହାତି ଭାବେ କମ୍ପ୍ଲିମେଣ୍ଟ କରୁଥିଲା। ପ୍ରତ୍ୟେକ ଷ୍ଟେପ୍ରେ ଯଦି ସମସ୍ତଙ୍କ ଏଫର୍ଟ ନଥିବ, ତାହେଲେ ନିହାତି ଭାବେ ଏଇଟା ମାନେ କମ୍ପ୍ଲିମେଣ୍ଟ କରିକି ଗୋଟେ ଟାଇପ୍ର ଗୋଟେ କଣ୍ଟେଣ୍ଟର ଗୋଟେ ମାନେ ଆଉ କ'ଣ କହିବା, ଗୋଟେ କଣ୍ଟେଣ୍ଟର ଗୋଟେ ମାନେ ଗୋଟେ କହିବାକୁ ଗଲେ ଗୋଟେ ଭିଜୁଆଲ୍ ଡିଲାଇଟ୍ ଆସିଯାଏ। ମାନେ ଗୋଟେ କଣ୍ଟେଣ୍ଟ ଦେଖିଲା ଟାଇମ୍ରେ ଆପଣ ଭାବିବେ, ଆହା, ମଜା ଆସିଗଲା, କଣ୍ଟେଣ୍ଟଟା ଦେଖିବାରେ ମଜା ଆସିଗଲା। ତ ସେଇ ଟାଇପ୍ର ଫିଲିଂ ଆସିବା ପାଇଁ ସମସ୍ତଙ୍କର ଗୋଟେ ନିହାତି ଭାବେ ଗୋଟେ ଏଫର୍ଟ ଦରକାର। ତ ଏଇଠି ଆମେ ସେଇଟା ନିହାତି ଭାବେ ଦେଖିବାକୁ ପାଇଛେ। ପ୍ରହେଳିକାରେ ତିନିଟା ପାର୍ଟ ଅଛି, ଆପଣମାନେ ନିହାତି ଭାବେ ଯାଇକି ଦେଖିପାରିବେ ଓଡ଼ିଆ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ବାସ୍ ସର୍ଚ୍ଚ କରିଦିଅନ୍ତୁ ପ୍ରହେଳିକା, ଆପଣମାନଙ୍କୁ ମିଳିଯିବ ତିନିଟା ପାର୍ଟ। ସମରେଶ ରାଉତରାୟ ସାର୍, ଯାହାକୁ ମୁଁ ଦେଖିଥିଲି ଧଉଳି ଏକ୍ସପ୍ରେସରେ। ଭାଇ, ଧଉଳି ଏକ୍ସପ୍ରେସ୍ ମୁଁ ଆଜି ଯାଏଁ ଭୁଲି ପାରିବିନି। ମୁଁ ସେଇ ଟାଇମ୍ରେ ମାନେ ଆମ ଘରେ କେବୁଲ୍ ଆସିନଥିଲା, ତ ବାପା କେବୁଲ୍ ଆଣିନଥିଲେ, ତ DD national ଆମର ଥିଲା। ତ DD ନ୍ୟାସନାଲ୍ରେ ଆମେ ଦେଖୁଥିଲୁ, ମାନେ DD national 3ଟାରେ, ଶନିବାର ହଉ ବା ରବିବାର ହଉ, ତ 3ଟାରେ ଗୋଟେ ଗୋଟେ ଫିଲ୍ମ ଚାଲୁଥିଲା। ତ ସେଇ ଟାଇମ୍ରେ ଧଉଳି ଏକ୍ସପ୍ରେସ୍ ମୁଁ ଦେଖିଥିଲି। ବହୁତ ଛୋଟ ଥିଲି, ସ୍କୁଲ ଯାଉଥିଲି, UKG କି UKG ଯାଉଥିଲି ବୋଧେ, UKG ଯାଉଥିଲି। ତ ସେଇ ଟାଇମ୍ରେ ମୁଁ ଛୋଟବେଳେ ଦେଖିଥିଲି ଧଉଳି ଏକ୍ସପ୍ରେସ୍ ଭଳିଆ। ଭାଇ, ମୁଁ ସେ ଭୁଲି ପାରିବିନି। ମାନେ କ'ଣ ଥିଲା ସିଏ ସମୟର ନଈ, ମାନେ କ'ଣ ସିଏ, ମାନେ ତାଙ୍କ ଗୀତ ହଉ ବା କେତେ ବଢ଼ିଆ ବଢ଼ିଆ ତାଙ୍କର ଯେଉଁ ସିନ୍ ଥିଲା, ତାପରେ କନ୍ଦିଲା ଟାଇପ୍ର ଯେଉଁ ସିନ୍ ଥିଲା, ତାଙ୍କର ଯେଉଁ ମାନେ ଧଉଳି ଏକ୍ସପ୍ରେସ୍ର ସେ ଯେଉଁ କାହାଣୀ ଥିଲା, ତାର ଯେଉଁ ମର୍ମ ଥିଲା, ତାର ଯେଉଁ ଇମୋସନ୍ସ ଥିଲା, ପୁରା ଇଣ୍ଟାକ୍ଟ ଥିଲା, ପୁରା ମାନେ ରିଅଲ୍ ଥିଲା, ର ଆଣ୍ଡ ରିଅଲ୍ ଥିଲା। ମାନେ ସେଇଟା କହିବାକୁ ଗଲେ ରିଅଲ୍ ଓଡ଼ିଆ ସିନେମା ତାକୁ ହିଁ କହନ୍ତି।
ସିଦ୍ଧାନ୍ତ ସାର୍ ବି ଥିଲେ, ତାପରେ ମାନେ ମିହିର ଦାସ ସାର୍ ବି ଥିଲେ, ଅପରାଜିତା ମ୍ୟାମ୍ ବି ଥିଲେ, ଆଉ ଅନୁ ଚୌଧୁରୀ ମ୍ୟାମ୍ ବି ଥିଲେ, ତାପରେ ମୀନକେତନ ସାର୍ ବି ଥିଲେ। ମାନେ ଏତେ ବଢ଼ିଆ ବଢ଼ିଆ ଆକ୍ଟର୍ସ ମାନେ ଥିଲେ, ଭର୍ସେଟାଇଲ୍ ଷ୍ଟାରକାଷ୍ଟ, ଏତେ ବଢ଼ିଆ ବଢ଼ିଆ ଆକ୍ଟର୍ସ ମାନେ ଥାଇକି ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ ଫିଲ୍ମ ତାକୁ ମୁଁ କହିବାକୁ ପାରିବି। ମାନେ ଏତେ ବଢ଼ିଆ ଗୀତ, ତାପରେ ଏତେ ସମୟର ଅଙ୍କା ବଙ୍କା ନଈ, ତାପରେ ମାନେ ଏତେ ବଢ଼ିଆ ବଢ଼ିଆ ଇମୋସନ୍ସକୁ ଦେଖେଇଲେ ସେ। ତାପରେ ଫିଲ୍ମରେ ଗୋଟେ ଫିଲ୍ମର କାମ କ'ଣ? ଗୋଟେ ମଣିଷକୁ ବସେଇବ, ଗୋଟେ ଚେୟାରରେ ବସିକି ମଣିଷ ସବୁ ଏକ୍ସପିରିଏନ୍ସ କରିପାରିବ ପ୍ରତ୍ୟେକ ଇମୋସନ୍ସକୁ। ଗୋଟେ ଚେୟାର ଭିତରେ ବସିକି, ଚେୟାରର ଦୁଇ ହାତ ମଝିରେ ଗୋଟେ ମଣିଷ ବସିକି ପୁରା ଏକ୍ସପିରିଏନ୍ସ କରିବ, ଗୋଟେ ନୂଆ ୱାର୍ଲଡ଼କୁ ଯିବ, ଗୋଟେ ନୂଆ ୱାର୍ଲଡ଼କୁ ଯାଇକି ଇମୋସନ୍ସକୁ ଏକ୍ସପ୍ରେସ୍ କରିବ, ଇମୋସନ୍ସକୁ ଏକ୍ସପିରିଏନ୍ସ କରିବ। ତ ସେଇଥିରେ ଆମେ ଜାଣିପାରିବା ଗୋଟେ କାହାଣୀଟା ନିହାତି ଭାବେ ସକ୍ସେସଫୁଲ୍ ହେଇଛି, ଜଣେ ଡାଇରେକ୍ଟର ନିହାତି ଭାବେ ସକ୍ସେସଫୁଲ୍ ହେଇଛନ୍ତି ଆମକୁ ଟ୍ରାନ୍ସପୋର୍ଟ କରିବା, ଗୋଟେ ଟେଲିପୋର୍ଟ କରିବାରେ। ଟେଲିପୋର୍ଟେସନ୍ ହୁଏ ଗୋଟେ ଫିଲ୍ମ ଦେଖିଲା ଟାଇମ୍ରେ, ଆଉ ଗୋଟେ ମାନେ ସାଇକୋଲୋଜିକାଲ ଲେଭେଲରେ ଗୋଟେ ଟେଲିପୋର୍ଟେସନ୍ ଆପଣଙ୍କର ହୁଏ, ଆପଣମାନେ ସେଇ ଜାଗାକୁ ଯାଆନ୍ତି। ତ ଚିତ୍ତରଞ୍ଜନ ତ୍ରିପାଠୀ ସାର୍ ଯେଉଁ ସେଇ ଟାଇମ୍ରେ କାମ କରିଥିଲେ ନା, ନିହାତି ଭାବେ ଭାଇ, ମାନେ ଏତେ ବଢ଼ିଆ କାମ ମୁଁ ଆଜି ଯାଏଁ ଦେଖିନି ଓଡ଼ିଆ ଫିଲ୍ମରେ, ସେ ଏଇ ଟାଇମ୍ରେ ମୁଁ ଦେଖିନି। ମାନେ ନିହାତି ଭାବେ ସମରେଶ ସାର୍ଙ୍କୁ ମୁଁ ସେବେଠୁ ଜାଣିଛି, ମାନେ ସେ ଏତେ ଟ୍ୟାଲେଣ୍ଟେଡ଼ ଲେଜେଣ୍ଡାରୀ ଆକ୍ଟର ଭାଇ, ବଢ଼ିଆ, ଆଉ କିଛି ଶବ୍ଦ ନାହିଁ କହିବାକୁ, ମାନେ ଏତେ ବଢ଼ିଆ ଥିଲା, ପରଫେକ୍ସନ୍ ନେକ୍ସଟ ଟୁ, ମାନେ କହିବାକୁ ଗଲେ ପରଫେକ୍ସନ୍ ତ ପରଫେକ୍ଟ ତ ନିହାତି ହେବନି, କିଛି ନା କିଛି ତ ଫ୍ଲଜ୍ ରହିଯିବ, କିନ୍ତୁ ଭାଇ ନେକ୍ସଟ ଟୁ ପରଫେକ୍ଟ, ପରଫେକ୍ଟ ପୁରା, ମାନେ କିଛି ଆଉ ମାନେ କହିହେବନି। ମାନେ ଆମ ହିସାବରେ ତ ସେ ପରଫେକ୍ଟ, କିନ୍ତୁ ଫ୍ଲଜ୍ ତ ନିହାତି ଭାବେ ଥିବ ନା ଥିବ, ନଥିଙ୍ଗ is perfect. But ଏତେ ବଢ଼ିଆ ଥିଲା ଭାଇ, ଫ୍ଲଲେସ୍ ଥିଲା ଭାଇ, କହିବାକୁ ଗଲେ ଫ୍ଲଲେସ୍ ଥିଲା। ମିହିର ଦାସ ସାର୍, ତାପରେ ଅପରାଜିତା ମ୍ୟାମ୍, କ'ଣ ଥିଲା ସେ ମାନେ କାହାଣୀ। ତାପରେ ମୁଁ କହିବାକୁ ଚାହିଁବି ଏଥିରେ ସମରେଶ ସାର୍ଙ୍କର ଆକ୍ଟିଂଟା ବି ସେଇ ଟାଇପ୍ର ଥିଲା, ଆଖିରେ ଆଖିରେ ଖେଳ। ତାପରେ ସାନୁ ସାର୍ଙ୍କ ସହିତ ମାନେ ତାଙ୍କର ଯେଉଁ ମାନେ ଗୋଟେ ମାନେ ଥିଲା ଆକ୍ଟିଂ ଟାଇମ୍ରେ ତାଙ୍କର ଯେଉଁ କମ୍ପ୍ଲିମେଣ୍ଟ କରିବା, ନିଜ ନିଜକୁ ମାନେ ନିଜ ଭିତରେ ଆକ୍ଟର୍ସ ମାନଙ୍କୁ ମାନେ କମ୍ପ୍ଲିମେଣ୍ଟ କରନ୍ତି, ଜଣେ ଆକ୍ଟରଙ୍କ ସ୍କ୍ରିନ୍ ପ୍ରେଜେନ୍ସ ଆଉ ଜଣେ ଆକ୍ଟରଙ୍କ ସ୍କ୍ରିନ୍ ପ୍ରେଜେନ୍ସ, ଦୁଇ ଜଣଙ୍କର କମ୍ପ୍ଲିମେଣ୍ଟ ହୁଏ। ତାପରେ ଗୋଟେ ଷ୍ଟୋରିରେ ଯେଉଁ ମୋମେଣ୍ଟମ୍ ବିଲ୍ଡ ହୁଏ, ସେଇ ଟାଇପ୍ର ଦେଖିବାକୁ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆଜ୍ ଆନ୍ ଅଡ଼ିଏନ୍ସ ଆପଣମାନଙ୍କୁ ବହୁତ ଖୁସି ଲାଗିବ। It's an bliss to our eyes, ମାନେ ଏତେ ବଢ଼ିଆ ଭିଜୁଆଲ୍ ଡିଲାଇଟ୍ ମିଳିବ ଭାଇ ତାଙ୍କୁ ଦେଖିବାର, ସେ ସ୍କ୍ରିନ୍ରେ ଦେଖିବାର ଯେଉଁ ମୌକା, ମାନେ ଆପଣମାନେ ଦେଖିପାରିବେ ତାଙ୍କୁ ଏଇ ମାନେ 10ରୁ 11 ମିନିଟ୍ ଭିତରେ ସିଏ ଆପଣଙ୍କୁ କେମିତି ଏଣ୍ଟରଟେନ୍ କରୁଛନ୍ତି, ମାନେ ସେଇଟା ନିହାତି ଭାବେ ବହୁତ ଖୁସି ଲାଗିଲା ମୋତେ ଦେଖିକି କି ପିନାକୀ ଶ୍ରୀଚନ୍ଦନ ସାର୍ ସକ୍ସେସଫୁଲ୍ ହେଇପାରିଛନ୍ତି, ତାଙ୍କ ପ୍ରୟାସଟା ନିହାତି ଭାବେ ସଫଳ ହେଇଛି। ମାନେ ଏଇଟା ବନେଇବାରେ ତାଙ୍କର ଯେଉଁ କଷ୍ଟ ଅଛି, ତାଙ୍କର ଯେଉଁ ଏଫର୍ଟ ଅଛି, ନିହାତି ଭାବେ ସାର୍ ସକ୍ସେସଫୁଲ୍ ହେଇଛନ୍ତି। First part, second part, third part ବହୁତ ବଢ଼ିଆ ହେଇଛି। ସାନୁ ସାର୍ ମାନେ କ'ଣ ଆଉ କହିବା, ତିନିଟା ପାର୍ଟର ସାନୁ ସାର୍ ଅଛନ୍ତି, କମନ୍ ଅଛନ୍ତି, ତ ସାନୁ ସାର୍ ନିହାତି ଭାବେ ଚାର ଚାନ୍ଦ ଲଗେଇଛନ୍ତି, ବହୁତ ଭଲ କାମ କରିଛନ୍ତି ସାନୁ ସାର୍। ତାଙ୍କ ପାଇଁ ଗୋଟେ ଏନଗେଜମେଣ୍ଟ ଫ୍ୟାକ୍ଟର ବିଲ୍ଡ ହେଇଛି ସାନୁ ସାର୍ଙ୍କର, ମାନେ ଏବଲ୍ ଆକ୍ଟିଂ ତାଙ୍କର ଏତେ ଭଲ, ମାନେ ଆକ୍ଟିଂ ଲେଭେଲରେ ତାଙ୍କ ସାନୁ ସାର୍ଙ୍କୁ ମାନେ ଏତେ ବଢ଼ିଆ ଆକ୍ଟିଂ ଲେଭେଲ୍ ମୁଁ କେବେ ମାନେ ଏକ୍ସପେକ୍ଟ କରିନଥିଲି। ଆଉ 10 ମିନିଟ୍ରେ ସେ ଏତେ ଏକ୍ସପ୍ଲୋର୍ କରିଛନ୍ତି, ଭର୍ସେଟାଲିଟିକୁ ଏକ୍ସପ୍ଲୋର୍ କରିକି ତାପରେ ଫିଲ୍ମର ମାନେ ଗୋଟେ ଗୋଟେ ଫ୍ୟାକ୍ଟରକୁ ମାନେ ଗୋଟେ ଟାଇପ୍ର ଗୋଟେ ଏନଗେଜମେଣ୍ଟ ବିଲ୍ଡ କଲା ଟାଇପ୍ର ସିଏ ଗୋଟେ ଯେଉଁ ତାଙ୍କର ଯେଉଁ ମାନେ ଇନଭଲଭମେଣ୍ଟ ଥିଲା ନା, ନିହାତି ଭାବେ ମାନେ ବହୁତ ମାନେ ଭଲ ଥିଲା। ମାନେ ଫିଲ୍ମଟାକୁ ଗୋଟେ ମାନେ ଭଲ ହଉ ବା ଖରାପ ହଉ, ସେଇଟା ତ ଆପଣମାନେ ନିଜ ନଜରିଆରେ କହିପାରିବେ। ଆପଣଙ୍କର ପର୍ସପେକ୍ଟିଭ୍ କ'ଣ, ଆପଣଙ୍କର ପରସେପସନ୍ କ'ଣ, ଆପଣଙ୍କର ଭିଜନ୍ କ'ଣ, ଆପଣମାନେ କେଉଁ ନଜରିଆରେ ଦେଖୁଛନ୍ତି, ଆପଣଙ୍କର ଯେଉଁ ଚଷମା ଥିବ ମାନେ ସେଇ ଚଷମାରେ ଆପଣମାନେ ଦୁନିଆକୁ ଦେଖିବେ। ତ ସେଇ ହିସାବରେ ଏଇଟା ଆପଣମାନଙ୍କର ଉପରେ ଡିପେଣ୍ଡ କରିକି ଆପଣମାନେ କେଉଁ ଟାଇପ୍ର ଏଇଟା ପରସିଭ୍ କରୁଛନ୍ତି ଏଇ ଯେଉଁ ମାନେ କାହାଣୀଟାକୁ, ଏଇ ଯେଉଁ ମାନେ କନସେପ୍ଟଟାକୁ। କିନ୍ତୁ ମୋ ହିସାବରେ ମୁଁ କହିବି ଏଇଟା ନିହାତି ଭାବେ ବହୁତ ଭଲ ଟ୍ରାଏ ଥିଲା। ଆଜିକା ଡେଟ୍ରେ ଯେଉଁମାନେ ଗୋଟେ ଟାଇପ୍ର ଗୋଟେ ସର୍ଫେସ୍ ଲେଭେଲ୍ ଗୋଟେ ଚାଲିଛି, ଗୋଟେ ସୁପରଫିସିଆଲ୍ ଲେଭେଲ୍ ଗୋଟେ କଣ୍ଟେଣ୍ଟ ବନା ଚାଲିଛି, କିନ୍ତୁ ଏ ଡେପ୍ଥକୁ ଯାଇକି କାହାଣୀର ମାନେ ଫ୍ୟାକ୍ଟର୍ସକୁ ଡିସ୍କଭର କରିକି ଗୋଟେ ଟାଇପ୍ର ସେକେଣ୍ଡ ପାର୍ଟ ମୁଁ କହିବି ଭାଇ ହୁଇଲ୍ ଚେୟାର ଯେଉଁ ଥିଲା ନା, ଚୌଧୁରୀ ଜୟପ୍ରକାଶ ଦାସ ସାର୍, ତାପରେ ଅନନ୍ୟା ମିଶ୍ର ମ୍ୟାମ୍, ତାପରେ ସାନୁ ସାର୍, ତିନି ଜଣଙ୍କ ଯେଉଁ କୋଅର୍ଡ଼ିନେସନ୍ ଥିଲା, କୋଅର୍ଡ଼ିନେସନ୍ ପରେ ତାଙ୍କର ଭିତରେ ଯେଉଁ ମାନେ ଗୋଟେ କନଭରସେସନ୍ ଥିଲା, କନଭରସେସନ୍ ଏତେ ଏନଗେଜିଂ ଥିଲା। ତାପରେ ଆପଣମାନେ ଭାବିବାର ମାନେ ବ୍ୟସ୍ତ ହେଇଛି ମାନେ ଚାଲିଛି କ'ଣ, ମାନେ ୟାର କିଛି ଗୋଟେ ମିନିଂ ଅଛି କି, ଏଇଟା ଆଗ ସାଙ୍ଗେ କିଛି ମ୍ୟାଚ୍ କରିବ, କିଛି ଲିଙ୍କ୍ ଅଛି କି, ଯେଉଁ ଲିଙ୍କ୍ ବନାରେ କନେକ୍ଟିଂ ଦ ଡଟ୍ସ ଟାଇପ୍ର ଯେଉଁ କାହାଣୀ ଲିଙ୍କ୍ ଥିବାର ଯେଉଁ କନେକ୍ଟିଂ ଦ ଡଟ୍ସ ଟାଇପ୍ର ଆପଣମାନେ ବୁଝିପାରିବେ। ଷ୍ଟିଭ୍ ଜବ୍ସ କହିଥିଲେ କନେକ୍ଟିଂ ଦ ଡଟ୍ସ ବିଷୟରେ, ତାଙ୍କର ଯେଉଁ କନଭୋକେସନ୍ ସ୍ପିଚ୍ ସେ କହିଥିଲେ ଷ୍ଟିଭ୍ ଜବ୍ସ କି ଆପଣମାନେ ଜୀବନରେ ଯାହା ବି କରିଛନ୍ତି ପଛକୁ ଯଦି ଅନେକ ଦେଖିବେ ନା, ନିହାତି ଭାବେ ତାର କିଛି ନା କିଛି ଗୋଟେ ଭ୍ୟାଲ୍ୟୁ ଅଛି ଆଜିକା ଡେଟ୍ରେ। ତ ନିହାତି ଭାବେ ଏଇ ୱେବ୍ ସିରିଜ୍ରେ ସେଇ ଜିନିଷଟା, ସେଇ ଯେଉଁ କନସେପ୍ଟଟା ନିହାତି ଭାବେ ଇଣ୍ଟାକ୍ଟ ଅଛି କି ଆଗରୁ ଯାହା ବି ହେଇଛି ଟିକେ ଟିକେ କଥା, ସେଇ କଥାଟା ଆଗକୁ ତାର ଭ୍ୟାଲ୍ୟୁ ଅଛି। ତ ଜୟପ୍ରକାଶ ସାର୍, ଚୌଧୁରୀ ଜୟପ୍ରକାଶ ସାର୍ଙ୍କର ଯେଉଁ ଆକ୍ଟିଂ ଥିଲା ପୁରା ନ୍ୟାଚୁରାଲ୍ ଆକ୍ଟିଂ ଥିଲା। ଅନନ୍ୟା ମିଶ୍ର ମ୍ୟାମ୍ ଯାହା ବି କହିଥିଲେ ସାନୁ ସାର୍ଙ୍କ ତାଙ୍କ ଭିତରେ ଯାହା କନଭରସେସନ୍ ଥିଲା, ସେ କନଭରସେସନ୍ରେ କ'ଣ ଭ୍ୟାଲ୍ୟୁ ରହିଲା, କ'ଣ ତାର ମହତ୍ତ୍ୱ ରହିଲା, ଆପଣମାନେ ଆଗକୁ ବୁଝିପାରିବେ। ତ ନିହାତି ଭାବେ ବିଲକୁଲ ବି ସ୍ପଏଲର୍ସ ବେଶୀ ଦେବାକୁ ଚାହୁଁନି, କିନ୍ତୁ ଭାଇ ଏତେ ବଢ଼ିଆ ଥିଲା ତା ବିଷୟରେ ମାନେ ଡେସ୍କ୍ରାଇବ୍ କରିବା ପାଇଁ ସ୍ପଏଲର୍ସ ହିଁ ବାହାରିଯିବ, କାହିଁକିନା 10 ମିନିଟ୍ର କାହାଣୀ, 10 ମିନିଟ୍ର କାହାଣୀରେ କେତେ ଏକ୍ସପ୍ଲେନ୍ କରିବ ଆପଣମାନେ, ଲୁଚେଇ ଲୁଚେଇ କେତେ ସ୍ପଏଲର୍ସ ନ ଦେଇକି କେତେ ଏକ୍ସପ୍ଲେନ୍ କରିପାରିବେ କାହାଣୀରେ। ମାନେ ଏତେ ମାନେ ଥିଲା, ମାନେ ଆପଣମାନେ ଏତେ ମନ୍ତ୍ରମୋହିତ ହେଇଯିବେ, ମନ୍ତ୍ରମୁଗ୍ଧ ହେଇଯିବେ ଆପଣମାନେ ନିହାତି ଭାବେ। 10 ମିନିଟ୍ ଆପଣମାନେ ବସିକି ଦେଖିବେ କି କ'ଣଟା ଗୋଟେ ହେଉଛି, ପୁରା ଓଡ଼ିଆ କାହାଣୀ। କାର୍ରେ ଯାଉଥିବେ, କାର୍ରେ ଅକ୍ଷୟ ମହାନ୍ତିଙ୍କର ଗୀତ ବାଜୁଥିବ, ମାନେ ଆମେ ଆମ ଭଳିଆ ଫିଲ୍ କରୁଥିବେ, ପୁରା ରିଅଲ୍ ଓଡ଼ିଆ ଯେଉଁମାନେ, ସେମାନେ ଅକ୍ଷୟ ମହାନ୍ତିଙ୍କ ଗାଡ଼ିରେ ଗୀତ ବଜେଇକି ଯାଉଥିବେ। ମୁଁ ବି ଆଜି ମୁଁ ବାପାଙ୍କ ସହିତ, ବାପା ମାଆଙ୍କ ସହିତ ଯେତେ ମୁଁ ବୁଲିବାକୁ ଯାଏ ବାବା ମାମାଙ୍କ ସହିତ, ତ ସେଇ ଟାଇମ୍ରେ ଆମେ ନିହାତି ଭାବେ ସମସ୍ତେ ଆମେ ଅକ୍ଷୟ ମହାନ୍ତିଙ୍କ ଗୀତ ହିଁ ଶୁଣୁ। ତ ଆମେ ରିଲେଟ୍ କରିପାରିବା। ରିଲେଟିଭିଟି ଆଣ୍ଡ କନେକ୍ଟିଭିଟି ଏଇ ୱେବ୍ ସିରିଜ୍ ମାନେ କହିବାକୁ ଗଲେ ଆନ୍ଥୋଲୋଜି ସହିତ ନିହାତି ଭାବେ ମ୍ୟାଚ୍ କରୁଛି। ଆଣ୍ଡ ଏଇଟା କମ୍ପ୍ଲିଟ୍ ଗୋଟେ ପ୍ୟାକେଜ୍ ଥିଲା। ତିନିଟା ପାର୍ଟ ଆପଣମାନେ ଦେଖିପାରିବେ, ଟୋଟାଲ୍ 30 ମିନିଟ୍ରେ ଆପଣମାନେ ସାରିପାରିବେ। ତ ନିହାତି ଭାବେ ଆପଣମାନେ ଦେଖନ୍ତୁ। ଆମେ ସମସ୍ତଙ୍କୁ ସପୋର୍ଟ କରୁଛୁ, ପୁରା ୱାର୍ଲଡ ୱାଇଡ୍ କଣ୍ଟେଣ୍ଟକୁ ଆପଣମାନେ ସପୋର୍ଟ କରୁଛନ୍ତି। ନେଟଫ୍ଲିକ୍ସ ଆସୁଛି ଶୋକୁ ସପୋର୍ଟ କରୁଛନ୍ତି, ସବୁଆଡ଼େ ଶୋକୁ ସପୋର୍ଟ କରାଯାଉଛି। କିନ୍ତୁ ଏବେ ଟାଇମ୍ ଆସିଯାଇଛି ଆମେ ନିଜ ଓଡ଼ିଆ କ୍ରିଏଟରମାନଙ୍କୁ ସପୋର୍ଟ କରିବା, ଆମ ଜେମ୍ସମାନଙ୍କୁ ସପୋର୍ଟ କରିବା, କାହିଁକିନା ଆମ ଲୋକ ସିଏ ନା। ଆମେ ଯଦି ସପୋର୍ଟ କରିବା ଆଉ କିଏ କରିବ ଭାଇ? ତାଙ୍କୁ ବାହାର ଲୋକ ସପୋର୍ଟ କରିବା? ଆମେ ହିଁ ସପୋର୍ଟ କରିବା ନା। ଆମେ ଓଡ଼ିଆ ଲୋକ ଯେହେତୁ ଆମର ଗୋଟେ କର୍ତ୍ତବ୍ୟ କି ଆମେ ତାଙ୍କୁ ସପୋର୍ଟ କରିବା। ତ ସେଇ ହିସାବରେ ତାଙ୍କ କଣ୍ଟେଣ୍ଟକୁ ଆପଣ ଦେଖନ୍ତୁ। ସପୋର୍ଟ ମାନେ କ'ଣ ଭାଇ? କଣ୍ଟେଣ୍ଟ ଦେଖନ୍ତୁ, ତାଙ୍କ କଣ୍ଟେଣ୍ଟ ଯାଇକି ଦେଖନ୍ତୁ। କଣ୍ଟେଣ୍ଟ ଦେଖିକି ଆପଣ ଯଦି ଭଲ ଲାଗିଲା, ଆପଣମାନେ ନିଜ ଫିଡ଼ବ୍ୟାକ୍ ଦିଅନ୍ତୁ। ଭଲ ଲାଗିଲେ ଫିଡ଼ବ୍ୟାକ୍ ଦିଅନ୍ତୁ, ଆଉ ଖରାପ ଲାଗିଲେ ଆପଣମାନେ ନିଜର କନଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍ ଦିଅନ୍ତୁ। ମାନେ କେଉଁଟା ଖରାପ ଲାଗିଲା, କ'ଣ ପାଇଁ ଖରାପ ଲାଗିଲା, ମାନେ ଖାଲି କହିଲେ ହେବନି ଯେ ଏଇଟା ଖରାପ ଲାଗିଲା। ମାନେ ଖରାପ ଲାଗିଲାର ଗୋଟେ ମିନିଂ ତ ଥିବା ଦରକାର, ଗୋଟେ କନଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍ ଥିବା ଦରକାର। ମାନେ ଏଇ ଜାଗାଟା ଭଲ ହେଇପାରିଥାନ୍ତା, ଏଇ ପାର୍ଟରେ ଏଇ ଜିନିଷଟା ଖରାପ ହେଲା। ଆପଣ ଯଦି ଗୋଟେ ଫିଲ୍ମ ମେକର ପର୍ସପେକ୍ଟିଭ୍ ବନେଇ ପାରିବେ, ଆପଣଙ୍କର ଯଦି ସେ ଦକ୍ଷତା ଅଛି, ଆପଣମାନଙ୍କର ଯଦି ସେ ମାନେ ଅଛି, ସେ ଆଇ ଅଛି, ଆପଣଙ୍କ ସେ ଭିଜନ୍ ଅଛି, ଆପଣଙ୍କ ଯଦି ସେ କନସେପଚୁଆଲ୍ କ୍ଲାରିଟି ଅଛି, ତାହେଲେ ଆପଣମାନେ ନିହାତି ଭାବେ ତାଙ୍କୁ ମାନେ କମେଣ୍ଟସ୍ ଆପଣମାନେ କହିପାରିବେ, ଆପଣଙ୍କ ନିଜର ଓପିନିଅନ୍ ଆପଣ ରଖିପାରିବେ। ଆପଣମାନେ ଡେମୋକ୍ରାଟିକ୍ ୱାର୍ଲଡରେ ବଞ୍ଚୁଛନ୍ତି, ତ ଆପଣମାନେ ନିହାତି ଭାବେ ନିଜ ଓପିନିଅନ୍ ରଖିବା ପାଇଁ ଆପଣମାନଙ୍କୁ କେହି ରୋକି ନାହାନ୍ତି। ତ ନିହାତି ଭାବେ କହିବାକୁ ଗଲେ ଆମ ଓଡ଼ିଆ ଲୋକଙ୍କୁ ଆମେ ସପୋର୍ଟ କରିବା, ଓଡ଼ିଆ କ୍ରିଏଟର୍ସମାନଙ୍କୁ ସପୋର୍ଟ କରିବା, ଓଡ଼ିଆ କଣ୍ଟେଣ୍ଟକୁ ସପୋର୍ଟ କରିବା। ପ୍ରହେଳିକାକୁ ନିହାତି ଭାବେ ଆପଣମାନେ ଦେଖନ୍ତୁ ଓଡ଼ିଆ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫର୍ଷ୍ଟ ପାର୍ଟ ବିଷୟରେ ତ କହିଲି, ଫର୍ଷ୍ଟ ପାର୍ଟ ସ୍ମାଇଲ୍ ପ୍ଲିଜ୍ରେ ଆପଣମାନେ ନିହାତି ଭାବେ ଗୋଟେ ଇମୋସନ୍ସ ଗୋଟେ ଫ୍ଲୋ ଦେଖିପାରିବେ, କ'ଣ ହେବ ଆଗକୁ ନିହାତି ଭାବେ ଆପଣମାନେ ପୁରା କନଫ୍ୟୁଜ୍ ହେଇଯିବେ। ସେକେଣ୍ଡ ପାର୍ଟ ଗୋଟେ ଇମୋସନ୍ସ ଫ୍ଲୋ, କିନ୍ତୁ ଗୋଟେ ଡିଫରେଣ୍ଟ ଲେଭେଲର ଇମୋସନ୍ସ। ଏ ପ୍ରହେଳିକାର ମାନେ ହେଲା ମିଷ୍ଟ୍ରି ବା କହିପାରିବେ ଚ୍ୟାରେଡ୍ ବା କହିପାରିବେ ଗୋଟେ ଟାଇପ୍ର ମରିଚିକା। ମାନେ ଆପଣମାନେ ଭାବୁଥିବେ ଗୋଟେ ଜିନିଷ, କିନ୍ତୁ ହେଇଥିବ ଅଲଗା ଜିନିଷ। ତ ସେଇ ଟାଇପ୍ର ହେଲା। ସେକେଣ୍ଡ ପାର୍ଟ ଯେଉଁ ଥିଲା ହ୍ୱିଲ୍ ଚେୟାର, ତ ସେଇ ଟାଇପ୍ର ମୁଁ ବିନା ଏକ୍ସପେକ୍ଟେସନ୍ ଯାହା ବି ନଥିଲା, ତ ସେଇଟା ହିଁ ହେଲା। ଆଉ ତାପରେ ଟିକେ ମୁଁ ଭାବି ପାରୁଥିଲି, କିନ୍ତୁ ସେଇଟା ସେଇ ଆଙ୍ଗେଲକୁ ନେଇକି ଟିକେ ମାନେ ଗୋଟେ କ୍ଲିଫ୍ ହ୍ୟାଙ୍ଗର ମୁଭମେଣ୍ଟକୁ ନେଇକି ତାପରେ ଯେଉଁ ଟାଇମ୍ରେ ଅଡ଼ିଏନ୍ସ ମାନେ ରିଅଲାଇଜ୍ କରିବେ ଭାଇ ସତଟା କ'ଣ, ହଠାତ୍ କିନି ରିଅଲାଇଜ୍ କରି ଆଶ୍ଚର୍ଯ୍ୟ ହେଇଯିବେ ଭାଇ। ସେଇ ଯେଉଁ ସଡନ୍ ମୁଭମେଣ୍ଟଟା ଯାହା ଆପଣ ରିଅଲାଇଜ୍ କରିବେ ନା, ସେଇଟା ହିଁ ଗୋଟେ ଡାଇରେକ୍ଟରର ସଫଳତାର ଗୋଟେ ଲକ୍ଷଣ। ମାନେ ସେଇଟା ହିଁ ତାଙ୍କର ମାନେ ହେଇଗଲେ, ସେ ସଫଳ ହେଇଗଲେ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ କି ଆପଣମାନେ ଆଶ୍ଚର୍ଯ୍ୟ ହେଇଗଲେ ସେଇ ଟାଇମ୍ରେ। ମାନି ନିଅନ୍ତୁ କି ଡାଇରେକ୍ଟର ସେଇ ଟାଇମ୍ରେ ସଫଳ ହେଇଗଲେ, ଆପଣମାନଙ୍କୁ ଯେଉଁଟା ସିଏ ମାନେ ଦେବାକୁ ଚାହୁଁଥିଲେ, ଆପଣମାନେ ଯେଉଁଟା ସେ ଡେଲିଭର କରିବାକୁ ଚାହୁଁଥିଲେ, ସେ ଡେଲିଭର କରିଦେଲେ ଆଉ ସେଇଥିରେ ସେ ସକ୍ସେସଫୁଲ୍ ହେଇଗଲେ। ସେକେଣ୍ଡ ପାର୍ଟ, ଥର୍ଡ଼ ପାର୍ଟ ଯେଉଁ ଲାଷ୍ଟ ଯେଉଁ ଏଣ୍ଡିଙ୍ଗ ହେଲା ନା, ନିହାତି ଭାବେ ସେଇଟା ଥର୍ଡ଼ ପାର୍ଟରେ ଟିକେ ଏଣ୍ଡିଙ୍ଗଟା ପ୍ରେଡିକ୍ଟେବଲ୍ ଥିଲା, କିନ୍ତୁ ଏଣ୍ଡିଂ ଟାଇମ୍ରେ ଯେଉଁ VFX ଯେଉଁ ହେଇଛି ଭାଇ, ସେଇଟା ଭଲ ଲାଗିଲା। ମାନେ ଟାଇପ୍ର ଗୋଟେ ଭଲ ପ୍ରୟାସ ଥିଲା, କହିବାକୁ ଗଲେ ଭଲ ପ୍ରୟାସ ଥିଲା, ଡର ବି ଲାଗିଲା, BGM ବି ବହୁତ ମାନେ ଭୟାନକ ଥିଲା। ତ ଭାଇ କହିବାକୁ ଗଲେ ପୁରା ମାନେ କମ୍ପ୍ଲିଟ୍ ପ୍ୟାକେଜ୍ 30 ମିନିଟ୍ସ ଆପଣମାନେ ଟୋଟାଲ୍ କମ୍ପ୍ଲିଟ୍ କରିପାରିବେ। ଯାଆନ୍ତୁ ଆଉ ଦେଖନ୍ତୁ, ୟୁଟ୍ୟୁବରେ ଫ୍ରିଲି ଆଭେଲେବଲ୍ ଅଛି ଓଡ଼ିଆ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ନିହାତି ଭାବେ ଆମେ ଓଡ଼ିଆ ହିସାବରେ ନିହାତି ଭାବେ ଆମ କଣ୍ଟେଣ୍ଟକୁ ସପୋର୍ଟ କରିବା ଦରକାର। ବନ୍ଦେ ଉତ୍କଳ ଜନନୀ, ଧନ୍ୟବାଦ। ଆଜି ଭିଡ଼ିଓ ଟିକେ ଏଇଠି ଏଇ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଓପିନିଅନ୍ ରଖନ୍ତୁ କମେଣ୍ଟସରେ। ଆପଣମାନେ ନିହାତି ଭଲ ଲାଗିଲେ ଲାଇକ୍ କରିବେ, ନିହାତି ଭାବେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଯେଉଁମାନେ କି ନିହାତି ଭାବେ ଜାଣିନାହାନ୍ତି ପ୍ରହେଳିକା ବିଷୟରେ। ପ୍ରହେଳିକା ମାନେ ମରିଚିକା, ଗୋଟେ ମିଷ୍ଟ୍ରି, ଗୋଟେ ଥ୍ରିଲର ଟାଇପ୍ର ଗୋଟେ ଏକ୍ସପିରିଏନ୍ସ ଆପଣ ନେବେ, ଗୋଟେ ସସ୍ପେନ୍ସ ଗୋଟେ ବିଲ୍ଡ କରାଯାଇଥିବ ଗୋଟେ ଷ୍ଟୋରି। 10 ମିନିଟ୍ରେ ଆପଣମାନେ ଟୋଟାଲ୍ ଗୋଟେ କାହାଣୀ ଦେଖିପାରିବେ। ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ସହିତ ଯେଉଁମାନେ କି ପ୍ରହେଳିକା ଦେଖିନାହାନ୍ତି। ପ୍ରହେଳିକା ଆପଣମାନେ ଦେଖନ୍ତୁ ଆଉ ସାଙ୍ଗମାନଙ୍କୁ ବି କହନ୍ତୁ ଭାଇ କେମିତି ଲାଗିଲା, ଓଡ଼ିଆ କଣ୍ଟେଣ୍ଟ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି କହିକି ସମାପ୍ତ କରୁଛି। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜକୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ନିହାତି ଭାବେ ଦେଖା ହେବା। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ଧନ୍ୟବାଦ, ନମସ୍କାର।